ତ ସାଙ୍ଗମାନେ, ଆଜି ମୁଁ ଟିକେ ଚକୁଳି ବନାଉଛି। ମୁଁ ପ୍ରାୟ ଟାଇମ୍ ଚକୁଳି ବନାଏ ରାତିରେ, ମାନେ ଡିନରରେ ଖାଇବା ପାଇଁ ହଉ କିମ୍ବା ଏମିତି ବ୍ରେକଫାଷ୍ଟରେ। ମୋତେ ତ ବହୁତ ଭଲ ଲାଗେ, ମୋ ସହିତ ମୋ ହଜବେଣ୍ଡକୁ ବି ବହୁତ ଭଲ ଲାଗେ। ଆଉ ସତ କଥା ହେଲା, ଆକ୍ଚୁଆଲି ମୋ ଦ୍ୱାରା ରୁଟିଟା ଜମା ବି ହୁଏନି, ମାନେ ରୁଟି ଜମା ଭଲ ହୁଏନି, ଜମା ବି ସଫ୍ଟ ହେଇପାରେନି ଯେତେ ବି ଟ୍ରାଏ କଲେ। ତ ସେଥିପାଇଁ ମୁଁ ଚକୁଳି ବନେଇଦିଏ ପ୍ରାୟ ଟାଇମ୍। ତ ଆଜି ଟିକେ ଇଚ୍ଛା ହେଲା, ମାନେ ବାହାରେ ଯେମିତି ଦିଅନ୍ତି ଚକୁଳି, ମାନେ ଚକୁଳି ତା ଉପରେ ଟିକେ ଗାଜର, ପିଆଜ ଏମିତି ସବୁ ଦିଅନ୍ତି। ତ ଆଜି ଟିକେ ସେଇ ଟାଇପ୍ର ଖାଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ଟିକେ ବନେଇଛି। ଏଥିରେ ମୁଁ କିଛି ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଅଳ୍ପ ଟିକେ ଲୁଣ ପକେଇଥିଲି, ଭୃସଙ୍ଗ ପତ୍ର ବି ପଡ଼ିଛି। ଟିକେ ଏମିତି ଉପରେ ପକେଇଦେବା। ତାପରେ ଟିକେ ଏମିତି ଅଏଲ୍ ସ୍ପ୍ରେଡ୍ କରିଦେବା। ସୋରିଷ ତେଲରେ ଆକ୍ଚୁଆଲି ଚକୁଳିଟା ଗଲେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଯେତେବେଳେ ଚକୁଳି ବନାଏ ସୋରିଷ ତେଲ ୟୁଜ୍ କରେ। ବେଶୀ ତେଲ ୟୁଜ୍ କରିବାନି, ଉପରେ ଉପରେ ଜଷ୍ଟ ଟିକେ ପକେଇଦେବା। ଗୋଟେ ପଟ ସାଇଡ଼୍ ଆମର ଅଲରେଡ଼ି ହେଇଗଲାଣି, ଏବେ ତାକୁ ଓଲଟେଇ ଦେବା। ଟେଷ୍ଟ କର, କେମିତି ହେଇଛି। କେମିତି ଲାଗୁଛି? ଭଲ ଲାଗୁଛି? ଆଜି ଲଞ୍ଚରେ କ'ଣ ବନେଇବା?
ପଖାଳ।
ପଖାଳ ଆଉ କ'ଣ ତା ସହିତ?
ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ ଟିକେ ବନେଇଦେବି। ହଉ, ଠିକ୍ ଅଛି।
ଭଲ ଲାଗୁଛି?
ବଢ଼ିଆ ବାହାରୁଛି।